ଦିନକୁ ଦିନ ବଢ଼ି ଚାଲିଛି ଚୋରି ଆଉ ଏଟିଏମ୍ରୁ ଟଙ୍କା ଲୁଟ୍। ଏହାକୁ ନେଇ ବାରମ୍ବାର ଅଭିଯୋଗ ହୋଇଆସୁଥିଲା ମଙ୍ଗଳପୁର ଥାନାରେ। ଆଜି ପୁଣି ସାମ୍ନାକୁ ଆସିଛି ସେହି ଘଟଣା। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ବଜାରରେ ଥିବା ଏସ୍ବିଆଇ ଏଟିଏମ୍ରୁ ଏକ ଯୁବକକୁ ଲୋକମାନେ ଧରି ମଙ୍ଗଳପୁର ପୋଲିସକୁ ହସ୍ତାନ୍ତର କରିଛନ୍ତି। ଗତ କିଛି ମାସ ହେବ ମଙ୍ଗଳପୁରର ଆଖପାଖ ଅଞ୍ଚଳରୁ ଅନେକ ଲୋକଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ହୋଇଯାଉଥିଲା। ଏହାକୁ ନେଇ ସେମାନେ ମଧ୍ୟ ମଙ୍ଗଳପୁର ଥାନାରେ ଅଭିଯୋଗ କରିଥିଲେ। ଆଜି ଦିନ 2ଟା ସମୟରେ ସ୍ଥାନୀୟ ଲୋକେ ଏକ ଯୁବକକୁ ଏଟିଏମ୍ ଭିତରୁ କାବୁ କରି ପୋଲିସକୁ ଖବର ଦେଇଥିଲେ। ଏସ୍ଆଇ ଅଭିମନ୍ୟୁ ବେହେରା ଘଟଣାସ୍ଥଳରେ ପହଞ୍ଚି ଯୁବକକୁ ଧରିଥିଲେ। ସୂଚନା ଅନୁଯାୟୀ, ଯୁବକଙ୍କ ନାମ କୃପାସିନ୍ଧୁ ସାହୁ, ପିତା କୃଷ୍ଣଚନ୍ଦ୍ର ସାହୁ, ସାଲେପୁର କଟକ ଅଞ୍ଚଳରୁ ବୋଲି ଜଣାପଡ଼ିଛି। ପୋଲିସ ଯୁବକକୁ ଥାନାରେ ଅଟକ ରଖି ପଚରାଉଚରା କରାଯିବା ସହ ତାଙ୍କ ନାମରେ ପୂର୍ବରୁ କୌଣସି ଥାନାରେ ଅଭିଯୋଗ ଅଛି କି ନାହିଁ ତାହା ଯାଞ୍ଚ କରୁଛି।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା ଦେବେ?
କଳ୍ପନା ଦାସ।
କ'ଣ କହିବେ, ଯେଉଁ 17 ତାରିଖ ଆପଣଙ୍କର ଏଟିଏମ୍ ଯେଉଁ ଘଟଣା ଘଟିଥିଲା, କ'ଣ କହିବେ?
ମୁଁ ଏଟିଏମ୍ ଗଲି, ଗଲା ପରେ ସିଏ କହିଲେ ପଇସା ଉଠେଇବେ କି? ମୁଁ କହିଲି ହଁ। ତାଙ୍କୁ କାର୍ଡ଼ ଦେଲି, ସିଏ ପଇସା ଉଠେଇ ବାଲାନ୍ସ ଚେକିଂ କଲେ। ଚେକିଂ କଲା ପରେ ବାଲାନ୍ସ ଦେଖିଦେଇ ତାପରେ କହିଲେ ତୁମର ଆଉ ଥରେ କାର୍ଡ଼ ଭରିଲେ। ଭରିଲା ପରେ ସେ କହିଲେ ତୁମର ଯେ ପିନ୍ ନମ୍ବର ଭୁଲ ରହୁଛି। ମୁଁ କହିଲି ନା ତ, ମୁଁ ସଙ୍ଗେ ସଙ୍ଗେ ଦେଖିଲି ବାଲାନ୍ସ, ପିନ୍ ନମ୍ବର ଭୁଲ ହେଲା କେମିତି? ସେ ସେଇଠୁ କହିଲେ ନା ନା, ତୁମର ପିନ୍ ନମ୍ବର ଭୁଲ ଅଛି, ଆଉ 10 ମିନିଟ୍ ପରେ ଚେକିଂ କରିବ। ମୁଁ ସେଇଠୁ କହିଲି ହଉ ଠିକ୍ ଅଛି। କଲା ପରେ ସେ ସେତିକି ବେଳେ କାର୍ଡ଼ ଓଲଟ ନଲଟ କରିଦେଲେ। ତାପରେ ମୁଁ ଦେଖିଲି, ଦେଖି ମୋ ଭାଇଙ୍କି ଡାକିଲି, ଦେଖିଲି ଯେ ସିଏ ହେଉଛି ଦେଖିଲେ ତୋ ନାଁ ନାହିଁ, ଗୋଟେ ମୁସଲମାନ ନାଁ ଅଛି। ଆଉ ତାପରେ ମୁଁ ଆସିଲି ଥାନାକୁ। ଥାନାକୁ ଆସିକି ଏଫଆଇଆର୍ ଦେଲି। ଥାନା ଏଫଆଇଆର୍ ଦେଇକି ତାପରେ ସେ ମୁସଲମାନ ଘରକୁ ଗଲି। ଗଲା ପରେ ସେ ଯେଉଁ ଥାନା ଦେଲା ପରେ ସେ କହିଲେ ଆମେ ଠିକ୍ ଅଛି, ଆମେ ତା'ର ପ୍ରତିକାର କରିବୁ ଆଉ।
ଆଚ୍ଛା, ବର୍ତ୍ତମାନ ଯେଉଁ ମଙ୍ଗଳପୁର ଥାନା ବର୍ତ୍ତମାନ ଯେଉଁ ପିଲାଟି ଧରାଯାଇଛି, ସେ ପିଲାଟି ବୋଲି ଆପଣ ଭାବୁଛନ୍ତି ସେଦିନ ସେ ପିଲାଟି?
ଏଇ ପିଲାଟି, ସେ ସାର୍ଟ ପ୍ୟାଣ୍ଟ ପିନ୍ଧିଥିଲା, ଟୋପି ବି ଲଗେଇଥିଲା। ଆଜି କ'ଣ ଲଗେଇଛି ମୁଁ ଦେଖିନି ତ, ଖାଲି ଡ୍ରେସ୍ ପିନ୍ଧିଛି।
ଆପଣ ଯାହା ଦେଖିଲେ ଯେ ଏଇ ପିଲାଟି?
ଏଇ ପିଲାଟି।
ପୁରା କନଫର୍ମ?
କନଫର୍ମ ଏଇ ପିଲାଟି।
କେତେ ଟଙ୍କା ଯାଇଛି?
ମୋର 7700 କେତେ ଟଙ୍କା।
ପଇସା ଏପର୍ଯ୍ୟନ୍ତ ଆପଣ ରିକଭରି
ମିଳିନାହିଁ। ତାର 10-15 ମିନିଟ୍ ପରେ ସେ ଉଠେଇ ନେଇଛି।
ଆପଣ ନାଁଟା କହିବେ?
ପଣ୍ଡୁଆ ମଲ୍ଲିକ।
କ'ଣ ଆଜି ମଙ୍ଗଳପୁର ଏଟିଏମ୍ରେ ଏଟିଏମ୍ ଉଠଉଛି, କ'ଣ ହେଲା?
ମୋର ଗୋଟେ ଆକାଉଣ୍ଟ ବନ୍ଦ ହେଇଯାଇଥିଲା। ଗୋଟେ ରାସ୍ତା କାମ ପଇସା ଆଇଥିଲା, ଲେବର ପଇସା ଉଠେଇବାକୁ ଆଇଥିନି। ସେଇଠୁ KYC form ଦେଇକିଣି ସବୁ ଠିକ୍ କରିଦେନି ବ୍ୟାଙ୍କ ଭିତରେ। ସେଇଠୁ ଆସିକିଣି ଏଠି ଫିଡ଼ିଙ୍ଗ କନି, ଯେଉଁ ବହି ଫିଡ଼ିଙ୍ଗ କରିକିଣି ପଇସା ଉଠେଇବା ପାଇଁ ମୁଁ ଏ ଭାଇମାନେ ଛିଡ଼ା ହେଇଥିଲେ। ମୁଁ କହିନି, ମୁଁ ଭାଇ ଜାଣିନି ଏଟିଏମ୍ରେ ପଇସା ଉଠେଇବାକୁ। ସେଇଠୁ ମୁଁ କହିନି ଉଠେଇ ଦିଅ ଟିକେ। ସେ ତାଙ୍କର ଉଠେଇଲା ବାହାନାରେ ତାଙ୍କ ଏଟିଏମ୍ ପୁରେଇଛନ୍ତି, ମୋ ଏଟିଏମ୍କୁ ହାତରେ ଧରିଛନ୍ତି। ଆଉ ପାଖରେ ଭାଇମାନେ ଥିଲେ, ସେ ଦେଖିକିଣି କହିଲେ ଯେ, କହିଲେ ଇଏ ତୁମ ନାଁ କ'ଣ? ସେ ଏଟିଏମ୍କୁ ଆଣିକିଣି ମୁଁ କହିଲି ମୋ ନାଁ ପଣ୍ଡୁଆ ମଲ୍ଲିକ। କହିଲେ ଇଏ କାହା ଏଟିଏମ୍? ମୁଁ କହିଲି ମୁଁ ଜାଣିନି। ଏତିକି ବୋଲି କଥା ମୋର।
ଆପଣ ପରିଚୟ?
ମୋ ନାଁଟା ପ୍ରଶାନ୍ତ କୁମାର ଜେନା, ଦତ୍ତପୁର।
କ'ଣ ଯେଉଁ ମଙ୍ଗଳପୁର ଏଟିଏମ୍ରେ ଆଜି ଯେଉଁ ଘଟଣା ଘଟିଲା, କ'ଣ କହିବେ ସେ ବିଷୟରେ, କ'ଣ ଜାଣିଛନ୍ତି?
ମୁଁ ପ୍ରଥମେ ମୋର ୱିଡ୍ରଲ୍ କରୁଥିଲି ଏଟିଏମ୍ରୁ। ଏ ଭାଇ ଯାଇକି ପହଞ୍ଚିଲେ, କହିଲେ ଭାଇ ମୋର ଟିକେ ୱିଡ୍ରଲ୍ କରିଦେ। ମୁଁ କହିଲି ଟିକେ ୱେଟ୍ କର। ମୁଁ ତାପରେ ମୋର ୱିଡ୍ରଲ୍ କରିସାରିଲା ପରେ ତାପରେ ସେଇ ସମୟ ଭିତରେ ଏ ଭାଇ ମୋ ବ୍ୟସ୍ତତା ଦେଖିକି ସେ ଭାଇଙ୍କି କହିଛନ୍ତି, ସେ ଧରା ପଡ଼ିଛନ୍ତି। ତାଙ୍କୁ କହିଛନ୍ତି ଭାଇ ଟିକେ ମୋର ଉଠେଇ ଦିଅ। ସେ ଏଟିଏମ୍ଟା ନେଇକି ଭରି ଦେଇଛନ୍ତି ଏଟିଏମ୍ରୁ। ଭରି ସାରିଲା ପରେ ମୁଁ ବି ତାଙ୍କ ଉପରେ ସନ୍ଦେହ ହେଲା। 2ଟା 3ଟା ଏଟିଏମ୍ ଧରିଥିଲେ, ମୋର ତାଙ୍କ ଉପରେ ସନ୍ଦେହ ହେଲା। ସେଇଠୁ ଯେତେବେଳେ ଏଟିଏମ୍ ଆଙ୍କ ପିନ୍ଟା ଇଏ ଯେଉଁ ପିନ୍ ମାରିଲେ ରଙ୍ଗ ବତେଇଲା। ବତେଇଲା ପରେ ମୁଁ ସେଇଠୁ ତାଙ୍କୁ ସନ୍ଦେହ କରିଥିଲି। ସେଇଠୁ ମୁଁ ତାଙ୍କୁ ୱେଟ୍ କଲି। ଏଟିଏମ୍ଟା ବାହାର କଲା ପରେ ତାଙ୍କୁ କହିଲି ତୁମେ ଟିକେ ୱେଟ୍ କର, ମୁଁ ବାହାର କରୁଛି। ମୁଁ ତାଙ୍କ ଏଟିଏମ୍ଟା ବାହାର କଲି। ଏଟିଏମ୍ଟା ବାହାର କରିକି ଆଙ୍କୁ ପଚାରିଲି ତୁମ ନାଁଟା କ'ଣ? ଦେଖିଲା ବେଳକୁ ଆଙ୍କ ନାଁ ଏମାନେ କହିଲେ ଯେ ତାଙ୍କ ନାଁ ପଣ୍ଡୁଆ ମଲ୍ଲିକ, କିନ୍ତୁ ସେ ଏଟିଏମ୍ରେ ଲେଖା ହେଇଛି ପବନା ମଲ୍ଲିକ ନା କ'ଣ ଗୋଟେ ଲେଖା ହେଇଛି ସେ ଏଟିଏମ୍ରେ। ସେଇଠୁ ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ ଅଟକାଇଲି। ମୁଁ କହିଲି ତୁମେ କ'ଣ ପାଇଁ ଏଟିଏମ୍ ଚେଞ୍ଜ କଲ? ମୁଁ ଲକ୍ଷ୍ୟ କରିଛି ତା ପୂର୍ବରୁ ତୁମେ ଏଟିଏମ୍ ଚେଞ୍ଜ କଲ। କହିଲେ ନା, ମୁଁ ଏଟିଏମ୍ ଚେଞ୍ଜ କରିନି। ମୁଁ ତାହେଲେ ଏଟିଏମ୍ କୁଆଡ଼େ ଆସିଲା? ତାଙ୍କର ତ ପଣ୍ଡୁଆ ମଲ୍ଲିକ ତାଙ୍କ ନାଁଟା, ଏ ପ୍ରମୋଦ ମଲ୍ଲିକ କୁଆଡ଼େ ଆସିଲା ଏଟିଏମ୍ରୁ? ପ୍ରମୋଦ ମଲ୍ଲିକ ନା କ'ଣ ସେଠି କନଫର୍ମ ନୁହେଁ ସେ ନାଁଟା। ତାପରେ ସେଇଠୁ ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ଅଟକେଇଲି। ସେଇଠୁ ପୋଲିସ୍ ଷ୍ଟେସନ୍ ଫୋନ୍ କଲି, ପ୍ଲାବନ ଭାଇଙ୍କୁ ଫୋନ୍ କଲି, ସେ ଯାଇକି ନେଇକି ଆସିଲେ ତାଙ୍କୁ।
ମଙ୍ଗଳପୁର ପୋଲିସ ଷ୍ଟେସନ ଯାଇ ପହଞ୍ଚିକି ନେଇକି ଆସିଲେ?
ଆଜ୍ଞା।
ବର୍ତ୍ତମାନ କ'ଣ ଚାଲିଛି ଥାନା ବର୍ତ୍ତମାନ?
ତାଙ୍କୁ ପଚରା ପଚରି କରୁଛନ୍ତି ତାଙ୍କୁ।
ଆପଣ ମଙ୍ଗଳପୁର ଯେଉଁ ଏଟିଏମ୍ ଆଗରୁ ଏଇଭଳି ଘଟଣା ଘଟିଥିଲା?
ହଁ, ଆଗରୁ ଘଟିଛି, 2-3 ଥର ଘଟିଛି। ବର୍ତ୍ତମାନ ତ ଆମେ ଶୁଣୁଛୁ ଭିତରେ 2-3 ଥର ଘଟିଲାଣି ଏମିତି।
ମଙ୍ଗଳପୁର ବଜାରରେ ଏଇଭଳିଆ ଚାଲିଛି ପ୍ରାୟ ସବୁବେଳେ?
ଆଜ୍ଞା।
ଚାଲିଛି।
ପ୍ରାୟ ଚାଲିଛି ଏମିତି।
ଯାଜପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।